ତେବେ ଏଭଳି ଏକ ସ୍ଥିତିରେ ଯେତେବେଳେ 100 ଟପୁଛି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବିଶ୍ୱରେ ମଧ୍ୟ 1,60,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ଠିକ୍ ଏତିକି ବେଳେ ଆମେ କ'ଣ କଲେ ସତର୍କ ରହିବା? ବାରମ୍ବାର ସତର୍କତା ବାଣୀ ଶୁଣାଯାଉଛି, କିନ୍ତୁ ଏହାକୁ ଭଲ ଭାବରେ ବୁଝନ୍ତୁ ଏବଂ ପାଳନ ମଧ୍ୟ କରନ୍ତୁ। ଯଦି ଏହା ଆମେ କରିବା, ତେବେ କରୋନାକୁ ମୁକାବିଲା କରିପାରିବା ଏବଂ ତୃତୀୟ ସ୍ତରକୁ ଯିବା ନାହିଁ। ଏହାଦ୍ୱାରା ଆମେ କରୋନାର ମୁକାବିଲା କ୍ଷେତ୍ରରେ ଗୋଟିଏ ମାଇଲ ଖୁଣ୍ଟ ବି ସ୍ଥାପନ କରିପାରିବା। ପୁରା ବିଶ୍ୱ ସାମ୍ନାରେ ଗୋଟେ ଉଦାହରଣ ସୃଷ୍ଟି କରିବା ସହିତ ନିଜ ଜୀବନ ସୁରକ୍ଷିତ ରଖିବା, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ, ଇଏ ପରାମର୍ଶ ବର୍ତ୍ତମାନ ସମୟରେ ନିଜେ ସୁବ୍ରତ ବାଗଚି, ଯିଏ ରାଜ୍ୟ ସରକାରଙ୍କର କରୋନା ମୁକାବିଲାର ମୁଖପାତ୍ର ଅଛନ୍ତି, ସେ ପୁରା ଘଟଣାକୁ ତର୍ଜମା କଲା ପରେ ଏଭଳି ମତ ପ୍ରକାଶ କରିଛନ୍ତି। ପରାମର୍ଶ ଅନୁଯାୟୀ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ପଡ଼ିବ ଏବଂ କ୍ୱାରେଣ୍ଟାଇନର ଅର୍ଥ କୌଣସି ପ୍ରକାର ନଜରବନ୍ଦୀ ନୁହେଁ, ବରଂ ଏଭଳି ଗୋଟିଏ ପରିବେଶ ଯେଉଁଥିରେ ଆମେ ନିଜକୁ ସୁରକ୍ଷା ଦେବା, ଅନ୍ୟକୁ ସୁରକ୍ଷା ଦେବା, ଆମ ସମ୍ପର୍କୀୟ, ଆମ ନିକଟତର, ଆମ ପାଖ ପଡ଼ୋଶୀ, ଆମ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ରଖିପାରିବା। ବାରମ୍ବାର ହାତକୁ ସାବୁନରେ କିମ୍ବା ସାନିଟାଇଜରରେ ଧୁଅନ୍ତୁ, ଫଳରେ ଭୂତାଣୁ ସଂକ୍ରମଣର ଆଶଙ୍କା କମିଯିବ। ଛାନିଆ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରୁହନ୍ତୁ। ଭୟ କରିବାର ନାହିଁ, କିନ୍ତୁ ଅତି ହାଲୁକା ଭାବରେ ମଧ୍ୟ କରୋନାକୁ କେବେ ଆମେ ଗ୍ରହଣ କରିପାରିବା ନାହିଁ। ଏହାକୁ ମୁକାବିଲା କରିବାକୁ ପଡ଼ିବ ସତର୍କତା ଏବଂ ସଚେତନତା ସହିତ। ମୁହଁରେ ମାସ୍କ ଓ ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ, ଏ ପରାମର୍ଶ ଜାରି କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନ ଓ ସଭା ସମିତି ଠାରୁ ଦୂରେଇ ରୁହନ୍ତୁ, ଧାର୍ମିକ ସମାବେଶ ଠାରୁ ଦୂରେଇ ରୁହନ୍ତୁ, ରାଜନୈତିକ ସମାବେଶ ଠାରୁ ଦୂରେଇ ରୁହନ୍ତୁ, କୌଣସି ମଧ୍ୟ ସଭା ସମିତି କରନ୍ତୁ ନାହିଁ। କାଶ ଛିଙ୍କ ବେଳେ ରୁମାଲ କିମ୍ବା ଟିସୁ ବ୍ୟବହାର କରନ୍ତୁ, ଏହାଦ୍ୱାରା ସଂକ୍ରମଣର ଆଶଙ୍କା କମିଯିବ, କାହିଁକିନା କାଶ ଛିଙ୍କ ଦ୍ୱାରା ମଧ୍ୟ ଏହି ଭୂତାଣୁ ସଂକ୍ରମିତ ହୋଇପାରେ। ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ମଧ୍ୟ ପକାନ୍ତୁ ନାହିଁ। ଯେଉଁମାନେ ପାନ ଛେପ ପକାଉଛନ୍ତି ରାସ୍ତାରେ ବା ଛେପ ଖଙ୍କାର ପକାଉଛନ୍ତି, ସେମାନେ ମଧ୍ୟ ସତର୍କ ରୁହନ୍ତୁ, ଏଭଳି କରନ୍ତୁ ନାହିଁ। ନିଜେ ସୁରକ୍ଷିତ ରହିବା ସହିତ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରନ୍ତୁ।